ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଶ୍ରୀ ନୀଳଚକ୍ରର ଦର୍ଶନ, ଶ୍ରୀ ପତିତପାବନ ବାନାଙ୍କର ଦର୍ଶନ ସହିତ ଧ୍ୱଜାବନ୍ଧାର ଦିବ୍ୟ ଦର୍ଶନ କରିବାର ଯେଉଁ ଅପୂର୍ବ ଆନନ୍ଦ ସୁଯୋଗ ସେ ଭଗବାନଙ୍କ ଠାରୁ ଆମେ ପ୍ରାପ୍ତ ହେଇଥାଉ। ଧ୍ୱଜାବନ୍ଧା ସେବକ ଯେତେବେଳେ ପହଞ୍ଚିଗଲେ ଦଧିନଉତିରେ, କାଲିର ପୁଷ୍ପମାଳ ସବୁ ନୀଳଚକ୍ରରେ ଲାଗି ହୋଇଥିଲେ। ରାତ୍ର କାଳରେ ଯେତେବେଳେ ମହାଦୀପ ଶ୍ରୀ ନୀଳଚକ୍ରରେ ଆପଣମାନେ ଦର୍ଶନ କରୁଥିଲେ ଉତ୍ପନ୍ନା ଏକାଦଶୀର, କାଲି ରାତ୍ରର ଫୁଲମାଳ, ତୁଳସୀର ମାଳ ଆଜି ଯେତେବେଳେ ଧ୍ୱଜାବନ୍ଧା ସମୟ ଆସେ ସେ ମୈଲମ କରି ବିସର୍ଜନ କରିଥାନ୍ତି, ଯାହା ଆମେ ଦର୍ଶନ କଲେ। ପ୍ରଥମ ପୁଷ୍ପମାଳ ମୈଲମ କରିବା ପରେ ହିଁ ତାଙ୍କର ସେବାକୁ ସିଏ ଆସିଥାନ୍ତି ବା ସେବା କରିଥାନ୍ତି। ଯେଉଁ ପତାକାମାନ ନେଇଥାନ୍ତି ତାହା ଆଜି ତାଙ୍କର ହସ୍ତଗତ ହୋଇ ସୁନ୍ଦର ଭାବରେ ତାକୁ ବାନ୍ଧିବାର ଚେଷ୍ଟା ସିଏ ବା ସେବାକୁ ସମ୍ପନ୍ନ କରିବେ। ଦେଖିବାର ଆନନ୍ଦ ଆମେ ପାଉଛେ, ଦେଖିବାର ଆନନ୍ଦ ରହିଥାଏ। ପ୍ରଭୁ ଯେଉଁ ଆଖି ଦୁଇଟି ପ୍ରଦାନ କରିଛନ୍ତି ଏବଂ ଆଖି ଭିତରେ ଦେଖିବାର ଶକ୍ତି ମଧ୍ୟ ପ୍ରଭୁ ପ୍ରଦାନ କରିଛନ୍ତି। ଆଖିରୁ ଦେଖିବାର ଶକ୍ତି ଉତ୍ପନ୍ନ ହୁଏ, ସେଇ ଦେଖିବାର ଶକ୍ତି ସୃଷ୍ଟି କର୍ତ୍ତା ହେଉଛନ୍ତି ପ୍ରଭୁ।
ତାଙ୍କ ପାଇଁ ଆମେ ଦର୍ଶନ କରୁଛେ। ଆନନ୍ଦ କ'ଣ, ଦୁଃଖ କ'ଣ ଅନୁଭବ ଯେତେବେଳେ ଆମେ କରିଥାଉ, ଉଭୟ ଆନନ୍ଦରେ ଭଗବାନଙ୍କୁ ଚିନ୍ତା କରିଥାଉ ଏବଂ ଦୁଃଖ ବେଳେ ଭଗବାନଙ୍କୁ ଅଧିକନ୍ତୁ ଚିନ୍ତା କରିଥାଉ। ସଦାବେଳେ ଆମେ ରହିଥାଉ ପ୍ରଭୁଙ୍କର, କାହିଁ ମୋତେ ପ୍ରଭୁ ଏ ପ୍ରକାର କଷ୍ଟ ମୋତେ ଦେଉଛନ୍ତି। ସେତେବେଳେ ଆମର ଶରଣାପନ୍ନ ଶରଣାଗତ ଭାବ ଆସିଥାଏ। ପରମାତ୍ମାଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ ହେଲା ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ମୁଁ ପଣ, ଧନ, ପରିବାର, ଘର ଦ୍ୱାର, ଯାହା ସବୁ ଆପଣ ସମସ୍ତ ପଦାର୍ଥ ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦେବା, ଅର୍ଥାତ୍ ସେସବୁ ପଦାର୍ଥରୁ ଆପଣାର ଭାବ ସମ୍ପୂର୍ଣ୍ଣ ତ୍ୟାଗ କରିବା। ମୂଢ଼ ମାନବ କୁହାଯାଏ, ଚାଖୁ ଚାଖୁ ବେଳ ଗଲା, ଏତେ ତୁ ଚାଖିଲୁ, ଦିନେ ତୁ ସ୍ୱାଦ ନ ବାରିଲୁ। ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା, ଏତେ ତୁ ଚାଖିଲୁ, ସ୍ୱାଦ ନ ବାରିଲୁ, ଅବଶୋଷ ରହିଗଲା। ତେଣୁ ମନ ଭିତରେ ଅବଶୋଷ ସବୁଠି ରହିଯାଏ, କିନ୍ତୁ ପରମାତ୍ମାକୁ ପାଇଲେ ମନର ଅବଶୋଷ ମେଣ୍ଟିଯାଏ। ସଂସାରରେ ଆପଣ ଯାହା କିଛି ପ୍ରାପ୍ତି ହେବେ, ଆଉ ଆଉ ହେବେ, କିନ୍ତୁ ପ୍ରଭୁଙ୍କ ଯେତେବେଳେ ଶରଣାପନ୍ନ ହେଇଯିବେ, ଶରଣାଗତ ପ୍ରଭୁଙ୍କୁ ପାଇଯିବେ, ଅବଶୋଷ ମେଣ୍ଟିଯାଏ, ଆଉ କିଛି ଆବଶ୍ୟକତା ନଥାଏ। ପ୍ରଭୁଙ୍କୁ ପାଇବା ପରେ ଆଉ କିଛି ପାଇବାର ଆଶା ନଥାଏ। ତେଣୁ ଆମେ ସମସ୍ତେ ଭଗବାନଙ୍କର ଶରଣାଗତ, ଯେ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି, ତାଙ୍କୁ ଗୁଣ ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ, ବରଂ ସେ ଭଗବତ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ଅତିକ୍ରମ କରିଯାଆନ୍ତି, ଅର୍ଥାତ୍ ଭଗବାନ କରେଇ ନେଇଥାନ୍ତି, ତାଙ୍କୁ କିଛି କରିବାକୁ ପଡ଼ିନଥାଏ ଶରଣାଗତ ମାନଙ୍କୁ। ଭଗବାନଙ୍କର ଶରଣାପନ୍ନ ହେଲା ପରେ ଶରଣାଗତ ସମସ୍ତ ଦାୟିତ୍ୱ ଭଗବାନ ନିଜେ ବହନ କରିଯାଆନ୍ତି, ନିଜେ ବହନ କରନ୍ତି। ଯେ ପର୍ଯ୍ୟନ୍ତ ମନୁଷ୍ୟ ଆମେ ନିଜଠାରେ କିଛି କରିବାର ସାମର୍ଥ୍ୟ ବା ଅଭିମାନ ରଖେ, ସେ ପର୍ଯ୍ୟନ୍ତ ତା ଉପରେ କିଛି କରିବାର ଦାୟିତ୍ୱ ଥାଏ। ଯେତେବେଳେ ନିଜଠାରେ କିଛି କରିବାର ସାମର୍ଥ୍ୟ ରହେ ନାହିଁ, ସେତେବେଳେ କରିବାର ଦାୟିତ୍ୱ ଆଦୌ ରହେ ନାହିଁ। ସେତେବେଳେ ମନୁଷ୍ୟ କେବଳ ନମସ୍କାର କରେ, ଅର୍ଥାତ୍ ନିଜକୁ ସର୍ବଦା ଭଗବାନଙ୍କ ଚରଣରେ ସମର୍ପିତ କରିଦିଏ। ତାପରେ ସମସ୍ତ କରିବା ଓ କରାଇବା କାମ ଭଗବାନଙ୍କ ଉପରେ ନ୍ୟସ୍ତ ହୋଇଯାଏ। ଶରଣାଗତ ପାଇଁ କୌଣସି କାମ ବାକି ରହେ ନାହିଁ, ଆପଣ ନିଜେ କଲେ ବାକି ରହିଯିବ। ତେଣୁ ଜଣେ ଜଣେ କୁହନ୍ତି, କେମିତି ମୋର କାମ ସରିଗଲା ମୁଁ ଜାଣିନି। ସେ କାମକୁ ସେ କରୁନାହିଁ, ସିଏ କହିପାରିଲାନି କାମ କେମିତି ହେଲା, ସେଇଠି ଭଗବାନଙ୍କୁ ସେ ଚିନ୍ତା କରିଥାଏ। ସଂସାରରେ କୌଣସି ଏମିତି ପଦାର୍ଥ ନାହିଁ ଯିଏକି ଭଗବାନ ଆମକୁ ଦେଇପାରିବେ। ସେ ଯାହା ଚାହିଁବେ ଆମକୁ ଦେବେ। ଅପ୍ରାପ୍ତକୁ ପ୍ରାପ୍ତ କରିଦିଅନ୍ତି ଭଗବାନ ଚାହିଁଲେ, ପ୍ରାପ୍ତକୁ ସୁରକ୍ଷା କରିଦିଅନ୍ତି। ଯାହା ଆମର ପ୍ରାପ୍ତି ନଥିବ ଭଗବାନ ଚାହିଁବେ ଆମକୁ କରେଇଦେବେ, ପ୍ରାପ୍ତି ହେଇଯିବା। ଏବଂ ଯାହା ଆମର ପ୍ରାପ୍ତି ତାକୁ ସୁରକ୍ଷିତ ରଖିବେ, ସୁରକ୍ଷା ଦେବେ। ନୀଳଚକ୍ର ଉପରେ ଯେତେବେଳେ ଆମେ ଦେଖୁଛେ ଆଜିର ମାଳାକୃତି ପତାକା ଗୋଟିଏ ମାଳାକୁ ବାନ୍ଧିଦେବା ପରେ ଆଉ ଗୋଟିଏ ମାଳା ଉନ୍ମୁକ୍ତ କରିଦେଉଛନ୍ତି ସେବକ, ତାଙ୍କର ଧ୍ୱଜାବନ୍ଧା ସେବକ, ଇଏ ମହାପ୍ରଭୁଙ୍କର ଅନନ୍ୟ ସେବକ, ଇଏ ଅନନ୍ୟ ସେବା। ଏ ସେବା ମାଳାକୃତି ପତାକାରେ ଆଜି ବେଳେବେଳେ ଗୋଟିଏ ରଙ୍ଗର ଆମେ ଦେଖୁ, ଆଜି କିନ୍ତୁ ଧଳା ରଙ୍ଗ, ଲାଲି ରଙ୍ଗ, ହଳଦିଆ ରଙ୍ଗ, ତିନୋଟି ରଙ୍ଗର ମିଶ୍ରଣରେ ଆଜି ମାଳାକୃତି ପତାକାକୁ ଆମେ ଦର୍ଶନ କରୁଛେ। ସେ ତାଙ୍କର ଏକାଗ୍ରତା ଏକ ଚିତ୍ତରେ ସେ ସେବା କରିଚାଲିଛନ୍ତି। ଆମେ ମଧ୍ୟ ଯେଉଁମାନେ ଭଗବାନଙ୍କର ରୂପ ସ୍ୱରୂପକୁ ଚିନ୍ତା କରୁଛନ୍ତି, ସେବାକୁ ଦର୍ଶନ କରି ସିଏ ବି ଅନନ୍ୟ ଚିତ୍ତରେ ଏକାଗ୍ରତାର ସହିତ ସେ ଦେଖୁଛନ୍ତି। ନୀଳଚକ୍ରରୁ ଆଖି ପଲକ ପଡ଼ିନଥାଏ, ଅନନ୍ୟ ଭାବରେ ତାଙ୍କର ଶରଣାଗତ ହୋଇଯାଆନ୍ତି, ଭଗବାନଙ୍କର ଶରଣାଗତ, ପ୍ରଭୁଙ୍କର ଶରଣାଗତ। ତେଣୁ ସ୍ୱୟଂ ଭଗବାନଙ୍କ ଠାରୁ ଅର୍ପିତ ହୋଇଗଲେ ତାର ସମସ୍ତ କର୍ମ ଭଗବତ ଅର୍ପିତ ହୋଇଯାଏ।
କୁହାଗଲା, ଯିଏ ଭଗବାନଙ୍କ ଠାରେ ଅର୍ପିତ ହୋଇଗଲା, ତାର ସମସ୍ତ କର୍ମ ଭଗବତ ଅର୍ପିତ ହୋଇଯାଏ। ସ୍ୱୟଂ ଅର୍ପିତ ହୋଇଗଲେ ମନ ବୁଦ୍ଧି ମଧ୍ୟ ଛାଏଁ ଛାଏଁ ଭଗବାନଙ୍କ ନିକଟରେ ଅର୍ପିତ ହୋଇଯାଆନ୍ତି। ତେଣିକି ଆଉ କିଛି ଅର୍ପିତ ନ ହୋଇ ରହେ ନାହିଁ। କାରଣ ଆମେ ସ୍ୱୟଂ ହେଉଛି ପ୍ରଥମ, ମନ ବୁଦ୍ଧି ତା ପର। ଭକ୍ତ ପ୍ରଥମ ଓ ମନୁଷ୍ୟ ପର। ଭଗବାନଙ୍କ ନିକଟରେ ଅର୍ପିତ ହୋଇଯିବା ପରେ ମନ ବୁଦ୍ଧିର ସ୍ୱତନ୍ତ୍ର ସତ୍ତା ରହେ ନାହିଁ। କେବଳ ଭଗବାନ ହିଁ ଭଗବାନ ହିଁ ଭଗବାନ ହିଁ ଭଗବାନ ରହିଯାଆନ୍ତି। ସେଇଥିପାଇଁ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ଦେଖନ୍ତୁ, ବ୍ୟାରିକେଡ଼ ବାହାରେ ଠିଆ ହେଇ ସେ ତାଙ୍କର ଏକ ଲକ୍ଷ୍ୟରେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରିଥାନ୍ତି। ବର୍ତ୍ତମାନ ମନ୍ଦିର ଦର୍ଶନ, ଶ୍ରୀମନ୍ଦିର ବଡ଼ ଦେଉଳ ଦର୍ଶନ, ବଡ଼ ଦେଉଳକୁ ଦର୍ଶନ କରନ୍ତି। କାରଣ ଏ ବଡ଼ ଦେଉଳ ଭିତରେ ମନ୍ଦିରକୁ ଦେଖି, ନୀଳଚକ୍ରକୁ ଦେଖିଦେଲେ ସେ ଜଗନ୍ନାଥଙ୍କୁ ଅନୁଭବ କରନ୍ତି, ଜଗନ୍ନାଥଙ୍କୁ ସେ ଅନୁଭବ କରନ୍ତି। ଶରଣାଗତ ହିଁ ଭାବ ଆସିଥାଏ। ଯେ ପର୍ଯ୍ୟନ୍ତ ଆପଣ ଶରଣାଗତିରୁ ହିଁ ସାମଗ୍ରୀର ପ୍ରାପ୍ତି ହୁଏ, ଏକଥା ଚିନ୍ତା କରିବା ଦରକାର। ଯିଏ ବଚନ ମାତ୍ରେ ବି ଭଗବାନଙ୍କର ଶରଣାଗତ ହୋଇଯାଏ, ତାକୁ ଭଗବାନ ସ୍ୱୀକାର କରନ୍ତି, ଭଗବାନ ସ୍ୱୀକାର କରିଯିବେ। ଭଗବାନଙ୍କ ବସ୍ତୁକୁ ଭଗବାନଙ୍କର ମାନିବା ବାସ୍ତବିକ ଅର୍ପଣ, ଆଉ କିଛି ଅର୍ପଣ ନୁହେଁ। ଆମେ କିଛି ଦେବା, ଅର୍ପଣ କରିବା ତା ନୁହଁ। ଭଗବାନ ବସ୍ତୁକୁ ଭଗବାନଙ୍କର ମାନିବା ବାସ୍ତବିକ ଅର୍ପଣ ସେଇଟା। ଯିଏ ବସ୍ତୁ ଗୁଡ଼ିକୁ ନିଜର ମନେ କରି ଭଗବାନଙ୍କୁ ଅର୍ପଣ କରେ, ପ୍ରତିବଦଳରେ ଭଗବାନ ତାକୁ ବହୁତ ବସ୍ତୁ ଦିଅନ୍ତି। ଭୂମିରେ ଯେତିକି ବୀଜ ବପନ କରାଯାଏ, ଭୂମି ତାକୁ ବହୁଗୁଣ କରିଦିଏ। ଯେଉଁ ଚାଷୀ ଭାଇ ଚାଷ କରୁଛନ୍ତି, କିନ୍ତୁ ବହୁ ଗୁଣ ହେଲେ ବି ତା ସୀମିତ। କିନ୍ତୁ ଯିଏ ବସ୍ତୁ ଗୁଡ଼ିକୁ ନିଜର ନ ଭାବି ଭଗବାନଙ୍କର ମନେ କରି ଭଗବାନଙ୍କୁ ଅର୍ପଣ କରେ, ଭଗବାନ ନିଜକୁ ତା ନିକଟରେ ଅର୍ପିତ କରିଦିଅନ୍ତି। ତାଠୁ ଆଉ ସୌଭାଗ୍ୟ ତାର କ'ଣ ଥାଏ? ଭଗବାନ ନିଜକୁ ତା ନିକଟରେ ଅର୍ପିତ କରିଦିଅନ୍ତି ଓ ତା ନିକଟରେ ସଦାସର୍ବଦା ଋଣୀ ହୋଇ ରହିଯାଇଥାନ୍ତି, ଋଣୀ ହୋଇ ଯାଆନ୍ତି ବୋଲି କୁହାଗଲା। ସେଇଥିପାଇଁ କୁହାଯାଏ, ଥରେ ଯଦି ଭଗବାନଙ୍କୁ ପାଇବେ, ଆପଣଙ୍କର ଆଉ କିଛି ଆବଶ୍ୟକତା ନାହିଁ, ଆଉ କିଛି ପାଇବାର ମନ ଭିତରେ ବି ଆସିବନି। ଭଗବାନଙ୍କୁ ଆପଣାର ମନେ କରିବା ଭଳି ଅନ୍ୟ କୌଣସି ସାଧନା, ଯୋଗ୍ୟତା, ବଳ କୁହନ୍ତୁ, ଅଧିକାର ନାହିଁ। ଯିଏ ଭଗବାନଙ୍କୁ ଆପଣାର ମାନିବାରେ ମନ ଦେଇଦେଲା, କାରଣ ପ୍ରଭୁଙ୍କୁ ଆପଣାର ମାନିବାରେ ମନ ବୁଦ୍ଧି ପ୍ରକୃତିର ସାହାଯ୍ୟ ନେବାକୁ ପଡ଼େ ନାହିଁ। ଅନ୍ୟାନ୍ୟ ସାଧନାରେ ମନ ବୁଦ୍ଧି ଏସବୁ ପ୍ରଭୃତିର ସାହାଯ୍ୟ ନେବାକୁ ପଡ଼ିଥାଏ। ଭକ୍ତଟାରେ କିଛି ଗୁଣର ନ୍ୟୁନତା ରହିଲେ, ଯଦି ଭକ୍ତ ପ୍ରଭୁଙ୍କର, ସିଏ ପ୍ରଭୁଙ୍କର ଭକ୍ତ ହେଇଗଲା, ଭକ୍ତଟାରେ କିଛି ଗୁଣର ନ୍ୟୁନତା ରହିଲେ ଭଗବାନ ଦୃଷ୍ଟି କେବଳ ଆତ୍ମୀୟତା ଆଡ଼କୁ ଯାଏ, ଗୁଣର ନ୍ୟୁନତା ଆଡ଼କୁ ତାଙ୍କର ଦୃଷ୍ଟି ପଡ଼େ ନାହିଁ ଭଗବାନଙ୍କର। କାରଣ ଭଗବାନଙ୍କ ସଙ୍ଗେ ଆମର ଆତ୍ମୀୟତା ବାସ୍ତବ। ସେଇଥିପାଇଁ ଆମେ ଏ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ ଆତ୍ମୀୟତାର ଭାବ ଆମର ପ୍ରକଟିତ ହୋଇଥାଏ, ସୃଷ୍ଟି ହୋଇଥାଏ ସବୁବେଳେ। ଭଗବାନଙ୍କୁ ପ୍ରାପ୍ତ ହୋଇଥିବା ଭକ୍ତମାନେ ମଧ୍ୟ ଅନନ୍ୟ ଭାବେ ଯେଉଁ ସମୟରେ ଦେଖିବେ ସଦା ପ୍ରସନ୍ନ, ସଦା ଆନନ୍ଦିତ ରହିଥାନ୍ତି, କଲ୍ୟାଣ କରିଥାନ୍ତି, ଅନ୍ୟମାନଙ୍କର କଲ୍ୟାଣ କରିଥାନ୍ତି। କଲ୍ୟାଣ କରିବା, ଅନ୍ୟର ଉପକାର କରିବା, ସେଇ ସବୁଠୁ ବଡ଼ ପରର ବା ପରକୁ ଉପକାର କରିବେ, ପରର ଉପକାର କରିବେ। ଯେତେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଆମେ କ'ଣ କରୁଛେ ନା, ସଗୁଣ ଭଗବାନ ମଧ୍ୟ ଗୁଣର ଆଶ୍ରିତ ନୁହନ୍ତି। ଭକ୍ତମାନେ ଅତି ଆଶ୍ଚର୍ଯ୍ୟ ଭାବେ ସେ ଚାହିଁଛନ୍ତି ନୀଳଚକ୍ରର ସେଇ ଶୀର୍ଷ, ଶ୍ରୀମନ୍ଦିରର ଶୀର୍ଷ ଭାଗକୁ କିଭଳି ଭାବରେ ମହାପ୍ରଭୁଙ୍କର ସେବା ଶୁଣୁଥିଲେ, ସେବା କିଭଳି ଭାବରେ ତାଙ୍କର ସମ୍ପନ୍ନ କରୁଅଛନ୍ତି। ତେଣୁ କୁହାଗଲା କ'ଣ, ସଗୁଣ ଭଗବାନ ମଧ୍ୟ ଗୁଣର ଆଶ୍ରିତ ନୁହନ୍ତି, ବରଂ ଗୁଣ ତାଙ୍କର ଆଶ୍ରିତ। ସତ୍ୱ ରଜ ତମ ଗୁଣର ଅଧୀନ, ତାର ନାମ ସଗୁଣ ନୁହେଁ।
ତାର ନାମ ସଗୁଣ, ତାର ନାମ ସଗୁଣ ନୁହେଁ। ସତ୍ୟ ରଜତମ ଗୁଣର ଅଧୀନ, ତାର ନାମ ସଗୁଣ ନୁହେଁ, ବରଂ ଯାହାଠାରେ ଅସୀମ ଆଶ୍ଚର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ, ଦିବ୍ୟ ଗୁଣ ନିତ୍ୟ ବିଦ୍ୟମାନ, ତାର ନାମ ସଗୁଣ। ଯେଉଁ ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହୋଇଯିବ, କିନ୍ତୁ ସାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ମଧ୍ୟ ହୋଇଯିବ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଯଦି ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହୋଇଯିବ, ସାକାରଙ୍କ ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି, ଆନନ୍ଦ ପ୍ରାପ୍ତି ମଧ୍ୟ ହୋଇଯିବ। ଆଜି ସେଇ ପରମାତ୍ମାଙ୍କ ପରମସ୍ରଷ୍ଟା ପ୍ରଭୁ ପରାତ୍ପର ପରମେଶ୍ୱରଙ୍କର ଅନନ୍ୟ ସେବାକୁ ଦର୍ଶନ କରୁଛନ୍ତି ଭକ୍ତ ଭକ୍ତାମାନେ। ସେ ଭଗବାନଙ୍କର ଚିନ୍ତନରେ କିଛି ସମୟ ନିଜକୁ ହଜେଇ ଦେଇଛନ୍ତି। ଭଗବାନଙ୍କର ସଗୁଣ, ନିର୍ଗୁଣ, ସାକାର, ନିରାକାର, ବ୍ୟକ୍ତ, ଅବ୍ୟକ୍ତ, ସିଏ ସଗୁଣ, ସେ ନିର୍ଗୁଣ, ସେ ସାକାର, ସେ ନିରାକାର, ସେ ବ୍ୟକ୍ତ, ସେ ଅବ୍ୟକ୍ତ, ଯେତେ ସ୍ୱରୂପ ଅଛି ସେଥିମଧ୍ୟରୁ ଭଗବାନଙ୍କର ସଗୁଣ ସାକାର ସ୍ୱରୂପର ମହିମା ବିଶେଷ ଓ ଅଧିକ। ତେଣୁ କୁହାଗଲା ନିର୍ଗୁଣ ସଗୁଣ ସମଗ୍ରର ଅନ୍ତର୍ଗତ ହୋଇପାରିବ, ନିର୍ଗୁଣ ସଗୁଣ ସମଗ୍ରର ଅନ୍ତର୍ଗତ ହୋଇପାରିବ, କିନ୍ତୁ ସଗୁଣ ନିର୍ଗୁଣର ଅନ୍ତର୍ଗତ ହୋଇପାରିବ ନାହିଁ। କାରଣ ସଗୁଣ ଗୁଣଯୁକ୍ତ ହୋଇଥିବା ସ୍ଥଳେ ନିର୍ଗୁଣରେ ଗୁଣ ନାହିଁ। ଏଣୁ ନିର୍ଗୁଣ ସୀମିତ, ସଂକୀର୍ଣ୍ଣ, ସେଥିରେ ସବୁକିଛି ଅନ୍ତର୍ଗତ ହୋଇପାରୁନାହିଁ। ସଗୁଣ ସମଗ୍ରରେ ସବୁକିଛି ଅନ୍ତର୍ଗତ ହୋଇଯାଉଛି। ତେଣୁ ପ୍ରଭୁଙ୍କୁ ଯିଏ ଯେମିତି ଯେଉଁ ରୂପରେ ଯେଉଁ ସ୍ୱରୂପରେ ଚିନ୍ତା କରେ ଭଗବାନଙ୍କୁ, ଭଗବାନ ମୁଁ ଆପଣଙ୍କୁ ଏଇ ଭାବରେ ଭଗବାନ ବୁଝିଯାଆନ୍ତି ଇଏ କେଉଁ ଭାବରେ ମୋତେ ଡାକୁଛି, କେଉଁ ଭାବରେ ଇଏ ଚାହୁଁଛି, ଭଗବାନ ତା ବୁଝିଯାଆନ୍ତି ଅନ୍ତରର କଥା। ସେ ଅନ୍ତରର କଥାରେ ଭକ୍ତ ଯେତେବେଳେ ପ୍ରଭୁଙ୍କ ନାଁ ଧରେ ପ୍ରଭୁ ତାର ହୁଅନ୍ତି, ଯିଏ ନାଁ ନ ଧରେ ମଧ୍ୟ ପ୍ରଭୁ ତାର ହେଇଯାଆନ୍ତି। ସେଟା ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ସେଇ ପରମବ୍ରହ୍ମଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମ ହରିନାମ ତୁଣ୍ଡରେ ଥିଲେ ପ୍ରସନ୍ନତା ଭାବ ଆସିଥାଏ। ଅପ୍ରସନ୍ନ ଭାବ ଯେତେବେଳେ ଆସିଥାଏ, ମନ ଆସିଥାଏ, ମନ ଭିତରେ ଅପ୍ରସନ୍ନତା ଆସିଥାଏ, ପ୍ରସନ୍ନତା ପାଇଁ ପ୍ରଭୁ ନାମ ବା ହରିନାମ। ଆଜି ଯେତେବେଳେ ଦେଖୁଛନ୍ତି ହରିନାମ ଧରିଲେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ପ୍ରସନ୍ନ ଲାଗୁଛି, ଏଇଟା ଅଭ୍ୟାସ କଲେ ମଧ୍ୟ ଭଲ। ଅଭ୍ୟାସ କଲାବେଳେ ମନ ଲାଗିଲେ ମନ ପ୍ରସନ୍ନ ହୁଏ। ଅଭ୍ୟାସ କଲାବେଳେ ମନ ଲାଗିଲେ ମନ ପ୍ରସନ୍ନ ହୁଏ, ନ ଲାଗିଲେ ବିଷଣ୍ଣ ହୁଏ। କେବଳ ଅଭ୍ୟାସ ଯୋଗ ନୁହଁ, ଯେଉଁ କୁହାଯାଏ ପ୍ରସନ୍ନତା ବିଷଣ୍ଣତା, ଏ ପ୍ରଭୁଙ୍କ ନାମ ଉଚ୍ଚାରଣ ହିଁ ପ୍ରସନ୍ନତା ଆସିଥାଏ, ବିଷଣ୍ଣତା ଆସିନଥାଏ। ଭଗବାନଙ୍କୁ ସ୍ମରଣ କରିବା ଅର୍ଥ ଭଗବାନଙ୍କ ଠାରେ ଯୁକ୍ତ ହେବା ମଧ୍ୟ ଯୋଗ, ଏବଂ ସମତାରେ ସ୍ଥିତ ହେବା ଅର୍ଥାତ୍ ସଂସାରରୁ ନିବୃତ୍ତ ହେବା ମଧ୍ୟ ଯୋଗ। ଭଗବାନଙ୍କୁ ଯିଏ ସ୍ମରଣ କରୁଛି, ପ୍ରଭୁଙ୍କ ନାମକୁ ସେ ଉଚ୍ଚାରଣ କରୁଛି, ସଦାସର୍ବ ଯେତେବେଳେ ହେଲେ ବି ସେ ପ୍ରଭୁଙ୍କ ନାମକୁ ଧରୁଛି, ସେଇ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କ ଠାରେ ଯୁକ୍ତ ହେବା ମଧ୍ୟ ଯୋଗ। କାରଣ ସମତାରେ ସ୍ଥିତ ହେବା ଅର୍ଥାତ୍ ସଂସାରରୁ ନିବୃତ୍ତ ହେବା ମଧ୍ୟ ଯୋଗ। ଦୁଇଟି ଯାକର ଫଳ ସମାନ। ଭଗବାନ ସମସ୍ତ ଯୋଗର ଈଶ୍ୱର, ଯୋଗେଶ୍ୱର ତାଙ୍କର ନାଁ, ଗୋଟିଏ ନାଁ ହେଉଛି ଯୋଗେଶ୍ୱର। ସମସ୍ତ ଯୋଗର ଈଶ୍ୱର। ଏପରି କୌଣସି ଯୋଗ ନାହିଁ ଯାହାର ଈଶ୍ୱର ସ୍ୱାମୀ ଭଗବାନ ନୁହନ୍ତି। ଅର୍ଥାତ୍ ସମସ୍ତ ଯୋଗ ଭଗବାନଙ୍କର ଅନ୍ତର୍ଗତ। ଯେତେ ପ୍ରକାର ଯୋଗ କୁହାଗଲା, ଯେତେ ଯୋଗ ରହିଛି, କୌଣସି ଯୋଗ ନାହିଁ ଯାହାର ଈଶ୍ୱର ଭଗବାନ ନୁହନ୍ତି। ସମସ୍ତ ଯୋଗର ଭଗବାନ ଅନ୍ତର୍ଗତ।
ଧଳା ରଙ୍ଗର ପତିତ ପାବନ ବାନା ନୀଳଚକ୍ରର ଶୀର୍ଷ ଭାଗରେ ଫର ଫର ହୋଇ ଉଡ଼ୁଛନ୍ତି। କିଛି ସମୟ ଭିତରେ ସେ ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଯିବ, ସେ ରଙ୍ଗ ମଧ୍ୟ ଅପରିବର୍ତ୍ତିତ ରହିବ। ପରିବର୍ତ୍ତନ ହୋଇପାରେ ବା ପରିବର୍ତ୍ତନ ହୋଇନପାରେ, କାରଣ ସେଇ ଧଳା ରଙ୍ଗ ବି ଆଜି ଯଦି ମହାପ୍ରଭୁ ପ୍ରେରଣ କରିଥିବେ, ସେ ଧଳା ରଙ୍ଗ ନିଶ୍ଚିତ ଭାବରେ ପୁନଶ୍ଚ ସ୍ଥାନିତ ହେବ ସେ ବ୍ରହ୍ମଦଣ୍ଡରେ। ତେଣୁ ସେ କଥା ଯେତେବେଳେ ଆଖି ଦେଖିବ, ସେତେବେଳେ କହିବ ନା ଇଏ ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ସ୍ୱୀକାର, ପ୍ରଭୁ ସ୍ୱୀକାର କରିଛନ୍ତି। କାହାକୁ ସ୍ୱୀକାର କରନ୍ତି ପ୍ରଭୁ? ଭକ୍ତଙ୍କୁ ସ୍ୱୀକାର କରନ୍ତି। ଭକ୍ତ ଯାହା ଦେଲେ ବି ତାକୁ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି, କାରଣ ସିଏ ଭକ୍ତକୁ ହିଁ ପ୍ରାଧାନ୍ୟତା ଦେଇଛନ୍ତି, ଆଉ କାହାକୁ ନାହିଁ। ଭକ୍ତ କାନ୍ଦିଦେଲେ ତାର ଲୁହକୁ ଗ୍ରହଣ କରନ୍ତି, ଭକ୍ତ ହସିଦେଲେ ତାର ହସକୁ ଗ୍ରହଣ କରନ୍ତି। ଅର୍ଥାତ୍ କାନ୍ଦ ହସର ଦୁନିଆରେ ଭଗବାନ ହିଁ ଅଛନ୍ତି। ସ୍ୱୀକାର ଆମକୁ କରିବାକୁ ପଡ଼ିବ। ଆଜି କାନ୍ଦୁଛେ, କାଲି ହସ ଅଛି, ପ୍ରଭୁ ନିଶ୍ଚିତ ହସେଇବେ। ଏ ଧୈର୍ଯ୍ୟକୁ ଆମକୁ ଧରିବାକୁ ପଡ଼ିବ, ଏ ବିଶ୍ୱାସକୁ ବିଶ୍ୱାସ ଦେବତାଙ୍କ ପାଖରେ ରଖିବାକୁ ପଡ଼ିବ। ଆଜି ଲୁହ ଅଛି, ଅଧୈର୍ଯ୍ୟ ହେଇଯିବା, ଅଭିମାନରେ ନାନାଦି କଥା ଭଗବାନଙ୍କୁ କହିବା ତା ନୁହଁ, ବରଂ ସ୍ୱୀକାର କରିବା। ଆଜି ଲୁହ ଅଛି, ଏ ଲୁହ ମହାପ୍ରଭୁ ରଖିବେନି, ପୋଛିଦେବେ। କାରଣ ସିଏ କାହା ଆଖିର ଲୁହକୁ ଦେଖନ୍ତିନି। ଆଖିର ଲୁହକୁ ପୋଛିବା ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ତାଙ୍କରି ବିଶାଳ ଦୁଇ ବାହୁରେ ଭକ୍ତମାନଙ୍କର ଆଖିର ଲୁହକୁ ପୋଛି ଦିଅନ୍ତି, ପୁଣି ମୁହଁରେ ହସ ଦେଇ ଦେଇଥାନ୍ତି। ଆଖିର ଲୁହ ଆସେ କେତେବେଳେ? ଆମର କର୍ମରୁ। ଲୁହ ସିଏ ଦିଅନ୍ତିନି, ଲୁହ ପୋଛନ୍ତି। ତେଣୁ ଭଗବାନ କୁହାଗଲା, ଆମେ ଯେତେ ପ୍ରକାର ମାଧ୍ୟମ ରହିଛି ଭଗବାନଙ୍କୁ ଆଜି ଚିନ୍ତା କରିବା। କର୍ପୂର ଆଳତୀ ହନୁମାନଙ୍କର ଯେତେବେଳେ ଦେଖୁଛନ୍ତି ଆପଣମାନେ, ସେ ଆଳତୀ ଦର୍ଶନରେ ମଧ୍ୟ ଆପଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତ୍ୟାଗର ମନୋଭାବ ଆସିଥାଏ। ସଂସାରରେ ତ୍ୟାଗ କରିବା ହେଉଛି ମହାମନ୍ତ୍ର, ମୂଳ ମନ୍ତ୍ର। ମଣିଷ ଶିଖୁ ତ୍ୟାଗ, ସେଇ ପ୍ରଭୁଙ୍କ ନାମ ଧରିଲେ ସଂସାର ମୋହ ତ୍ୟାଗ ହେଇଯାଇଥାଏ। ଆଜି ଯୋଉ ନାମକୁ ସେ ଧରୁଛନ୍ତି ଭକ୍ତମାନେ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଗୋଟିଏ ଭାବର ଡୋରିରେ ସମସ୍ତେ ଯେତେବେଳେ ବାନ୍ଧି ହେଇଯାଆନ୍ତି, ଆଉ ଗୋଟିଏ ଭାବର ଡୋରିରେ ଭଗବାନ ସମସ୍ତଙ୍କୁ ବାନ୍ଧି ଦେଇଥାନ୍ତି। ଯେତେବେଳେ ଦେଖୁଛନ୍ତି କ'ଣ ନା ଭଗବାନଙ୍କର ନାମକୁ ଉଚ୍ଚାରଣ ସମସ୍ତେ ପ୍ରଭୁଙ୍କର ହେଇଯାଆନ୍ତି। ବାସ୍ତବରେ ପରମାତ୍ମାଙ୍କ ଠାରୁ କେବେ କାହାରି ବିୟୋଗ ହୋଇନାହିଁ, ହୁଏ ନାହିଁ, ହେବ ନାହିଁ କି ହେବାର ସମ୍ଭାବନା ନାହିଁ। ପରମାତ୍ମାଙ୍କ ଠାରୁ କେବେ କାହାରି ବିୟୋଗ ହୋଇନାହିଁ, ହୁଏ ନାହିଁ, ହେବ ନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ। ଯିଏ ଏଇ ବାସ୍ତବିକତା ଅନୁଭବ କରିସାରିଛନ୍ତି ସେ ଯୋଗ ଅଟନ୍ତି। ତେଣୁ ଭୋଗ ତ୍ୟାଗ ବା ଭୋଗ ପରିତ୍ୟାଗ କଲେ ହିଁ ଯୋଗ ହୁଏ। ଆଗ ତ୍ୟାଗ, ତାପରେ ଯୋଗ। ଯେ ପରମାତ୍ମା ତତ୍ତ୍ୱ ବା ସମତା ଚାହେଁ, ରାଗ ଦ୍ୱେଷ ହର୍ଷ ଶୋକ ଇତ୍ୟାଦି ଦ୍ୱନ୍ଦ୍ୱରେ ପଡ଼େ ନାହିଁ, ସେ ତାକୁ କିଛି ଲାଗେ ନାହିଁ। ଯିଏ ପରମାତ୍ମାଙ୍କର ତତ୍ତ୍ୱ ବା ସମତା ଚାହେଁ ତାକୁ କିଛି ଲାଗେ ନାହିଁ। ତେଣୁ କୁହାଯାଏ, ଯେତେବେଳେ ଭକ୍ତଙ୍କୁ ଦେଖୁଛନ୍ତି ଆଜି ସେଇ ନୀଳଚକ୍ରର ଦର୍ଶନ କରି ସିଏ ଭାବୁଛନ୍ତି ଏ ଦିବ୍ୟ ଦର୍ଶନ ହିଁ ପ୍ରଭୁଙ୍କ ଦ୍ୱାରା ହିଁ ଆମେ ପ୍ରାପ୍ତ ହେଇଛୁ। ତେଣୁ ସେଇ ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରି ପକେଇବା। ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି, ମୁଁ ପ୍ରଭୁଙ୍କର ହେଇଯିବି। ଯିଏ ଭଗବାନଙ୍କର ହେଇଯାଏ, ଯାହାର ନିଜର ବ୍ୟକ୍ତିଗତ ବୋଲି କିଛି ରହେ ନାହିଁ, ତାର ସାଧନ ଭଜନ ଜପ କୀର୍ତ୍ତନ ଶ୍ରବଣ ମନନ ପ୍ରଭୃତି ସମସ୍ତ ପାରମାର୍ଥିକ କ୍ରିୟା, ଖାଇବା କୁହନ୍ତୁ, ପିଇବା କୁହନ୍ତୁ, ଚାଲିବା କୁହନ୍ତୁ, ବୁଲିବା କୁହନ୍ତୁ, ଶୋଇବା କୁହନ୍ତୁ, ଇତ୍ୟାଦି ସମସ୍ତ ଶାରୀରିକ କ୍ରିୟା। ଆଜି ଅନ୍ନ ମହାପ୍ରସାଦକୁ ଆପଣ ଦର୍ଶନ କରୁଛନ୍ତି। ପ୍ରତ୍ୟୟ ଧ୍ୱଜାବନ୍ଧା ସମୟରେ ଆମେ ଶ୍ରୀ ମହାପ୍ରସାଦ ଦର୍ଶନ ହେଇଥାଏ। ଏ ଶ୍ରୀକ୍ଷେତ୍ର, ଏଠି ମହାପ୍ରସାଦଙ୍କର ଦର୍ଶନ ମିଳିବ, ଏଠି ପ୍ରଭୁଙ୍କର ଦର୍ଶନ ମିଳିବ, ଏଠି ନୀଳଚକ୍ରଙ୍କର ଦର୍ଶନ ମିଳିବ। ଇଏ ଦର୍ଶନର କ୍ଷେତ୍ର। ଯେତେ ଦେଖୁଛନ୍ତି ଭକ୍ତମାନେ ସବୁ ଦର୍ଶନ ଅଭିଳାଷୀ। ସମସ୍ତଙ୍କ ମନ ଭିତରେ ଦର୍ଶନର ଅଭିଳାଷ ରହିଛି, ଆଉ କିଛି ନାହିଁ। ଅଭିଳାଷ ଆଉ କିଛି ନାହିଁ, କେବଳ ପ୍ରଭୁଙ୍କୁ ଦର୍ଶନ କରିଦେବୁ, ଆଖିକି ଟିକେ ଦର୍ଶନ କରିଦେବୁ, ସେତିକିରେ ଆମେ ଆମ ଆତ୍ମା ଧନ୍ୟ ହେଇଯିବ, ଜୀବନ ଧନ୍ୟ ହେଇଯିବ, ଏ ଆତ୍ମା ଶାନ୍ତି ପାଇଯିବ। ଭଗବାନଙ୍କ ସମ୍ମୁଖ ହେବାର ମାହାତ୍ମ୍ୟ ଯେତେ ଅଧିକ, ସକାମ ଭାବରେ କରାଯାଇଥିବା ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ, ଶୁଭକର୍ମର ମାହାତ୍ମ୍ୟ ସେତେ ଅଧିକ ନୁହଁ। ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦର୍ଶନ ଅଭିଳାଷୀ ସମସ୍ତଙ୍କର ମନ ବ୍ୟାକୁଳ ହୁଏ। ଭଗବାନଙ୍କ ସମ୍ମୁଖକୁ ଯିବି, ଭଗବାନଙ୍କର ସମ୍ମୁଖକୁ ଗଲେ ହିଁ ଆଉ କିଛି ମୋର ଆବଶ୍ୟକତା ନାହିଁ। ସକାମ ଭାବରେ ଯେତେବେଳେ କ୍ରିୟା କରାଯାଉଛି, ଯାଗଯଜ୍ଞ କରୁଛନ୍ତି ଆପଣମାନେ, ଅନୁଷ୍ଠିତ ହେଉଛି, ଦାନ ଧର୍ମ କରୁଛନ୍ତି, ତପ ଜପ କରୁଛନ୍ତି, ତୀର୍ଥ ଭ୍ରମଣ କରୁଛନ୍ତି, ବ୍ରତ ଆଦି କେତେ ପ୍ରକାର ବ୍ରତ ଉପବାସ କରୁଛନ୍ତି, କେବଳ ଭଗବାନଙ୍କୁ ପ୍ରସନ୍ନ କରିକି ଭଗବାନଙ୍କ ଠାରୁ କୃପା ଲାଭ କରିବା ପାଇଁ ଇଏ ଯେତେ ପ୍ରକାର କ୍ରିୟା ରହିଛି, ପୁଣି ସକାମ ଭାବରେ, ସକାମ ଭାବରେ ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ, ଶୁଭକର୍ମର ମାହାତ୍ମ୍ୟ ସେତେ ଅଧିକ ନୁହେଁ, ଯିଏ ଭଗବାନଙ୍କ ସମ୍ମୁଖ ହେବାର ମାହାତ୍ମ୍ୟ ଯେତେ ଅଧିକ ଜାଣିଛି। ଗଳାରେ ଯେତେବେଳେ ପତିତ ପାବନ ବାନାକୁ ରଖିଲେ, ସେ ତାଙ୍କର ଯାତ୍ରା ଆରମ୍ଭ କଲେ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡ ନିକଟକୁ। ଯେଉଁ ଅକ୍ଷୟ ଦଣ୍ଡକୁ ଦର୍ଶନ କଲେ ପୁଣ୍ୟ ଅକ୍ଷତା ରହିଥାଏ, ଅକ୍ଷୁଣ୍ଣ ରହିଥାଏ, କ୍ଷୁଣ୍ଣ ଯାଇନଥାଏ। ଯେଉଁମାନେ ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର ଏ ସେବାଟିକି ଦର୍ଶନ କରନ୍ତି, ସେବାର ଦର୍ଶନ ଅର୍ଥ ପ୍ରତ୍ୟେକ ଦର୍ଶନରୁ କିଛି ନିଷ୍ଫଳ ଯାଇନଥାଏ, ଫଳପ୍ରଦ ହେଇଥାଏ। କାରଣ ଦେବତାଙ୍କର ମନ୍ଦିରକୁ ଯାଆନ୍ତୁ, ଦେବତାଙ୍କର ନାମକୁ କରନ୍ତୁ, ଦେବତାଙ୍କର କାର୍ଯ୍ୟ କରନ୍ତୁ, ଦେବତାଙ୍କ ମନ୍ଦିରରେ କିଛି ସମୟ ବିତେଇ ଦିଅନ୍ତୁ, ସେ ସମୟ ଅଯଥା ଯାଇନଥାଏ, ଯଥାର୍ଥରେ ଆପଣଙ୍କର ସେ ସମୟର ମୂଲ୍ୟ ଭଗବାନ ଦେଇଥାନ୍ତି। ଅକ୍ଷୟ ଦଣ୍ଡକୁ ଧରି କରହସ୍ତ ଯୋଡ଼ି ମଥାନତ କରି ପ୍ରଣାମ କରିବା ସମୟରେ ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ପଦାରବିନ୍ଦରେ ଲୋଟି ଯାଇଛନ୍ତି।
ଜୟ ଜଗନ୍ନାଥ।
ସେ ଭାବୁଛନ୍ତି ଆମେ ପଦାରବିନ୍ଦରେ ପ୍ରଭୁଙ୍କର ପାଦ ତଳେ ଆମେ ଅଛୁ।
ଜୟ ଜଗନ୍ନାଥ।
ସେ ପଦାରବିନ୍ଦକୁ ଭରସା କରି ଆଜି ଦୁଇ ହାତ ଉର୍ଦ୍ଧ୍ୱବାହୁ ଟେକି ଦେଇଛନ୍ତି।
ଜୟ ଜଗନ୍ନାଥ। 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 ଜୟ ଜଗନ୍ନାଥ।
ଯିଏ ଭଗବାନଙ୍କୁ ଭଲ ପାଏ, ଭଗବାନଙ୍କର ଭକ୍ତ, ପ୍ରକୃତ ଭକ୍ତ, ପ୍ରକୃତ ଭକ୍ତ ବୈଭବ ପାଇଁ ଭଗବାନଙ୍କ ଭଜନ କରନ୍ତି ନାହିଁ। ସେମାନେ ବୈଭବର ଇଚ୍ଛା କରନ୍ତି ନାହିଁ, କେବଳ ଭଗବାନଙ୍କୁ ପାଇବାର ଇଚ୍ଛା କରନ୍ତି। ତେଣୁ ଭଗବାନଙ୍କ ପାଖରେ ସେ ତାଙ୍କର ରହିଯାଇଥାନ୍ତି। ସକଳ ପ୍ରାଣୀ, ଯେତେ ପ୍ରାଣୀ ଆମେ ଦେଖୁଛେ, ଏ ସକଳ ପ୍ରାଣୀକୁ ମହାପ୍ରଭୁ ଏଇ ପତିତ ପାବନ ବାନା ଯେଉଁ ପରିବର୍ତ୍ତନ ଦେଖୁଛନ୍ତି କର୍ଣ୍ଣିକା ଉପରେ ଠିଆ ହେଇ ଧଳା ରଙ୍ଗର ପତିତ ପାବନ ବାନା କାଲିର ବାନାକୁ ଉଲାଗି କରି ଗଳାରେ ରଖିବା ପରେ ଆଜି ଭଗବାନଙ୍କର ଆଦେଶରେ, ପ୍ରଭୁଙ୍କର ଆଦେଶରେ କେଉଁ ରଙ୍ଗ ପତିତ ପାବନ ବାନା ସ୍ୱରୂପରେ ଆମେ ଦର୍ଶନ କରିବା ନା, ଯାହା ଅନୁଭବ ହେଉଛି ଲାଲି ରଙ୍ଗର ପତାକାଟିଏ ନେଇଛନ୍ତି। ସେ ଲାଲି ରଙ୍ଗର ପତାକାକୁ ଯେତେବେଳେ ଅକ୍ଷୟ ଦଣ୍ଡରେ ସ୍ଥାନିତ କରୁଛନ୍ତି, ଆଜିର ପତାକା ପତିତ ପାବନ ପତାକା ଇଏ। ଆଜିର ପତିତ ପାବନ ପତାକା ବନ୍ଧାର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିରେ ଘରେ ପରିବାରଙ୍କର ସହିତ ବିଭୁ କୃପା ପ୍ରଭୁଙ୍କର ଆଶିଷ ନେବା, ଇଏ ହେଉଛି ସେଇ ସମୟ ଯେତେବେଳେ ଧ୍ୱଜା ଧଣ୍ଡା ଉଠିଥାଏ ଅନନ୍ତ ଆକାଶକୁ, ନୀଳଚକ୍ର ଶୀର୍ଷ ଭାଗରେ ବ୍ରହ୍ମଦଣ୍ଡରେ ଯେତେବେଳେ ପତାକା ଉଡ଼ିଯାଏ, ସମସ୍ତଙ୍କର ଆଶ୍ରିତ ମନୋଭାବ ଦେଖନ୍ତୁ କିଭଳି ଭାବରେ ଖୁସିରେ ତଲ୍ଲୀନ ହେଇଯାଉଛନ୍ତି। ପରିବାର ଏକାଠି ବସି ଯାଇଛନ୍ତି, ସେଇ ଜଗନ୍ନାଥଙ୍କ ପାଇଁ ହେଇଯାଇଛନ୍ତି। ଜଗନ୍ନାଥଙ୍କ ମାନେ ଆବାଳ ବୃଦ୍ଧ ବନିତା ସପରିବାର ପ୍ରଭୁଙ୍କ ପାଇଁ ବଡ଼ଦାଣ୍ଡରେ ବସିବାର ସୌଭାଗ୍ୟ ସେ ଅର୍ଜନ କରିଛନ୍ତି। ବଡ଼ଦାଣ୍ଡରେ ବସିବାର ସୌଭାଗ୍ୟ ମିଳିଥାଏ, ଦୁର୍ଭାଗ୍ୟ ନୁହେଁ। ଯାହାର ଦୁର୍ଭାଗ୍ୟ ଥିବ ସେ ବଡ଼ଦାଣ୍ଡରେ ବସିପାରିବ ନାହିଁ। ସମସ୍ତେ ବଡ଼ଦାଣ୍ଡରେ ବସିପାରିବେ ନାହିଁ, କାରଣ ମନ ଭିତରେ ଶଙ୍କ ଆସିବ। ଯିଏ ପ୍ରଭୁଙ୍କର ହେଇଥିବ ପ୍ରଭୁ ତା ଦାଣ୍ଡରେ ବସେଇ ଦିଅନ୍ତି। ତେଣୁ କୁହାଯାଏ ବଡ଼ଦାଣ୍ଡରେ ଗଡ଼ିଯିବା, ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ବୋଳିବା, ବଡ଼ଦାଣ୍ଡରେ ବସିଯିବା, ବଡ଼ଦାଣ୍ଡରେ ପହଞ୍ଚିଯିବା, ଇଏ ସୌଭାଗ୍ୟ, ଇଏ ଦୁର୍ଭାଗ୍ୟ ନୁହଁ। ଦୁର୍ଭାଗ୍ୟ ଥିଲେ ମଧ୍ୟ ସୌଭାଗ୍ୟରେ ପରିଣତ ହେଇଯାଏ ଯଦି ପ୍ରଭୁଙ୍କର ବଡ଼ଦାଣ୍ଡକୁ ଆପଣ ଆସନ୍ତି। ନିଶ୍ଚିତ ଭାବରେ ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ତ ପରମଶାସ୍ତ୍ର ଭାଗବତକୁ ନିଶ୍ଚିତ ଭାବରେ ଶ୍ରବଣ କରୁ। କିନ୍ତୁ ଯେହେତୁ ମାର୍ଗଶିର ମାସ, ଯେତେବେଳେ ମାର୍ଗଶିର ଆସେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା ନା ନାଇଁ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ମାଣବସା ରାତି ପାହିଲେ ଆପଣଙ୍କର ଗୁରୁବାର କାଲି, ଆଜିଠୁ ସମସ୍ତେ ସଜାଗ ହେଇଯାଇଛନ୍ତି। ଘର ଦ୍ୱାର ଲିପା ପୋଛା ଧୁଆ ଧୁଇ କରି ମା ଲକ୍ଷ୍ମୀଙ୍କି ଚିନ୍ତା କରିବେ, ମା ଲକ୍ଷ୍ମୀଙ୍କର ଉପାସନା କରିବେ। ଲକ୍ଷ୍ମୀ ପୁରାଣକୁ ଶୁଣି ପ୍ରତି ଘରେ ଲକ୍ଷ୍ମୀ ପୁରାଣ ବାଜିବ। ଓଡ଼ିଶାର ଗୃହିଣୀମାନେ ବାଣ ବସାନ୍ତି ସେ କାଳଜୟୀ ଲକ୍ଷ୍ମୀ ପୁରାଣ କେତେବେଳେ ନାଇଁ ମାର୍ଗଶିର ମାସରେ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ, କେବଳ ସିଦ୍ଧାର୍ଥ ଟିଭିରେ। ଟାଇମ୍ ଆଉଥରେ ସମୟ ମନେ ରଖନ୍ତୁ, ଗୁରୁବାର କାଲି ଭୋରୁ ଶୁଣିଦେବେ, ଭୋର 3ଟା, ଭୋର 5ଟା, ପୁଣି ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ। ତେଣୁ ଆସନ୍ତୁ ପରମଶାସ୍ତ୍ର ଭାଗବତ ପରିସର ପରିବେଶ ଭାବାବେଗ ପରିବେଶ ହେବ, ଭକ୍ତିଭାବ ଭକ୍ତିମୟ ମନରେ ଭକ୍ତି ଆସିବ। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ପରମଶାସ୍ତ୍ର ଭାଗବତରେ ବିଭୁକୃପା ପାଇ ପଦାରବିନ୍ଦରେ ସମର୍ପିତ ହୋଇ ଜୀବନକୁ ସାର୍ଥକତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ